ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ପରିସୀମା ଆଉ କ୍ଷେତ୍ରଫଳ। ଏକୁ ନେଇ ଆମେ କ୍ୱେଶ୍ଚନ୍ କେତେଟା ପ୍ରାକ୍ଟିସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ତୁମର 2026 ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି। ଆଶା କରୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ସମସ୍ତେ ଦେଖିବ ଆଉ ସବୁଯାକ କ୍ୱେଶ୍ଚନ୍କୁ ବୁଝିକରି ଯିବ। ଯେଉଁ ପିଲାମାନେ ଚାହୁଁଛ, ସାର୍ ମୁଁ ବେସିକ୍ରୁ କ୍ଲାସ୍ କରିବା ପାଇଁ ଚାହୁଁଛି, ସବୁଯାକ କ୍ଲାସ୍ ମେଣ୍ଟାଲ ଏବିଲିଟି ହଉ କିମ୍ବା ମ୍ୟାଥମେଟିକ୍ସର ହଉ, ମୁଁ ତାକୁ ଚାହୁଁଛି ପୁରା ବେସିକ୍ରୁ ପଢ଼ିବା ପାଇଁ, ଆମର ଅନଲାଇନ୍ କ୍ଲାସ୍ ଆପଣମାନଙ୍କ ପାଇଁ କୋର୍ସ ପ୍ରଯୁଜ୍ୟ ଅଛି, ଯେଉଁଠିକି ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିପାରିବେ, ବୀରେନ ସାର୍ ଓଡ଼ିଆ ଆପ୍ଲିକେସନ୍ ପଳେଇ ଆସିବ, ଯେଉଁଠି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ କ୍ଲାସ୍ରେ ଏନରୋଲ୍ କରିପାରିବେ। ନ୍ୟୁ ଆଡ଼ମିସନ୍, ନ୍ୟୁ ବ୍ୟାଚ୍ ଇଏ ଆମର। ତ ଡେଲି ଲାଇଭ୍ କ୍ଲାସ୍ ରହିବ, ଇ ନୋଟ୍ସ ରହିବ, PDF ରହିବ, ମକ୍ ଟେଷ୍ଟ ରହିବ। ପ୍ରତି ଶନିବାରରେ, ପ୍ରତି ରବିବାରରେ ମକ୍ ଟେଷ୍ଟ ହେବ, ଆପଣମାନଙ୍କର ପରଫର୍ମାନ୍ସ ଚେକ୍ କରିପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ଯେତେ ଯେତେ ପୂର୍ବରୁ ହେଇଛି ସବୁ ପରୀକ୍ଷା, ତାର ଡିସ୍କସନ୍ ହେବ। ମଡେଲ କ୍ୱେଶ୍ଚନ୍ ପେପର, ଯାହାକି 2026 ପାଇଁ, ଯେଉଁ 26 ପାଇଁ ଯେଉଁ ପରୀକ୍ଷା ହେବ, ନବୋଦୟ ପରୀକ୍ଷା, ତା ପାଇଁ important important model paper set ହେବ। ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, ପର୍ସନାଲ ଗାଇଡେନ୍ସ ଦିଆହେବ। ବୋଥ୍ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଏ ପ୍ରଯୁଜ୍ୟ ଅଟେ। ତ ଆଶା କରୁଛି ସମସ୍ତେ ଯେଉଁମାନେ ଏନରୋଲ୍ କରିନାହ ଏତେ ପର୍ଯ୍ୟନ୍ତ, ଏନରୋଲ୍ କରିଦେବ। ଏଇ ନମ୍ବରରେ କଣ୍ଟାକ୍ଟ କରିବ, 8984842330। ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ କୋର୍ସକୁ ଏନରୋଲ୍ କରିପାରିବେ। ତ ଆଜିର କ୍ଲାସ୍ର ମୁଦ୍ଦାକୁ ଯିବା, ଆଜିର କ୍ଲାସ୍ର ମେନ୍ ମୋଟୋକୁ ଯିବା, କ୍ୱେଶ୍ଚନ୍ ନମ୍ବର 1କୁ ଯିବା। 1 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମ କଥା କ'ଣ ଅଛି। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଅଛି, 12 ସେଣ୍ଟିମିଟର ଲମ୍ବ ଓ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। Find the perimeter of a rectangle of length 12 centimeter and breadth 8 centimeter. Question ଆମକୁ କହିଛି, ଗୋଟେ ଆୟତାକାର କ୍ଷେତ୍ର ଅଛି, ଯାହାର ଆମେ ପରିସୀମା ନିର୍ଣ୍ଣୟ କରିବା। ଦୈର୍ଘ୍ୟ ଦେଇଦେଇଛି ଆଉ ପ୍ରସ୍ଥ ଦେଇଦେଇଛି। ତ ଆମେ ସମସ୍ତେ ଜାଣିଛନ୍ତି, ଆୟତ କ୍ଷେତ୍ର ଏକ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ସମାନ ଆଉ ପ୍ରତ୍ୟେକ କୋଣ କ'ଣ ଥାଏ? 90 ଡିଗ୍ରୀ। ଯେମିତି AD ଆଉ BC କ'ଣ ହେବେ? ସମାନ। ଏକୁ କୁହାଯାଏ ଲମ୍ବ ବା ଦୈର୍ଘ୍ୟ ଆମେ କହିପାରିବା, ଯାହା ଆମକୁ ଦେଇଛି 12 ସେଣ୍ଟିମିଟର। ପ୍ରସ୍ଥ ହେବ AB ଆଉ CD। ପ୍ରସ୍ଥ କିଏ କିଏ? 8 ସେଣ୍ଟିମିଟର, ଇଏ ବି ହେବ 8 ସେଣ୍ଟିମିଟର। କ୍ୱେଶ୍ଚନରେ ପଚାରିଛି ଏହାର ପରିସୀମା କେତେ ହେବ। ତାମାନେ ଆୟତ କ୍ଷେତ୍ରର ପରିସୀମା ସୂତ୍ର ଆମେ ପକାଇବା। ଆୟତ କ୍ଷେତ୍ରର ପରିସୀମା, ଆୟତ କ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସମସ୍ତେ ମନେ ରଖିଥିବେ ଏକୁ। 2 ଗୁଣନ କେତେ ହେଇଯିବ? ସୂତ୍ର ହେଉଛି ତାର ଦୈର୍ଘ୍ୟ ମିଶାଣ କ'ଣ ହେବ? ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ଲେଖିବା ସାର୍? 12। ମିଶାଣ ପ୍ରସ୍ଥ ଜାଗାରେ ଆମେ କେତେ ଲେଖିବା? 8। ଇକ୍ୱାଲ୍ ଟୁ 2 ଗୁଣନ 12ରେ 8 ମିଶାଣ କେତେ ହେବ? 20। ତ 20 ଦୁନେ 40 ସେଣ୍ଟିମିଟର ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ତ 40 ସେଣ୍ଟିମିଟର କୋଉଠି ଅଛି ସାର୍? ଅପସନ୍ ଏ ରେ ଅଛି। ତ 1 ନମ୍ବର ଅପସନ୍ ଏ ହେବ ସଠିକ ଉତ୍ତର। ଆଶା କରୁଛି ସମସ୍ତେ ବୁଝିପାରିଥିବ। ପରିସୀମାର ଅର୍ଥ ହେଉଛି, ଯଦି ଚାରିଟା ବାହୁ ଅଛି ୟା ଦେହର, ଆୟତ କ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟର ସମଷ୍ଟି। ଆପଣମାନେ ଏଇଠି ଚାରିଟା ବାହୁକୁ ମିଶାଇ ଦିଅନ୍ତୁ, ଦେଖିବ 40 ହେବ। ଯେମିତି 12 ଆଉ 12 ମିଶାଇଲେ କେତେ ହେବ ସାର୍? 24। 8 ଆଉ 8 ମିଶାଇଲେ କେତେ ହେବ? 16। 24 16 ମିଶାଇଲା ବେଳକୁ କେତେ ହେଉଛି? 40। ବା ସେଇଆ ହିଁ ହେଉଛି ପରିସୀମା। ଯଦି ତ୍ରିଭୁଜର ପରିସୀମା ପଚାରିବ, ତାହେଲେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି କାଢ଼ିଦେବା, ତିନି ବାହୁକୁ ଆମେ ମିଶାଇଦେବା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। 2 ନମ୍ବର କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ନମ୍ବର 2 ସେଭଳିଆ ଅଛି, କହିଛି 16.4 ସେଣ୍ଟିମିଟର ଦୈର୍ଘ୍ୟ, 10.8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। What is the perimeter of a rectangle of length 16.4 centimeter and breadth 10.8 centimeter? Question ଅଛି, ଗୋଟେ ଆୟତାକାର କ୍ଷେତ୍ର ଅଛି, ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ଏଥର ଦଶମିକରେ ଦେଇଦେଇଛି। କିଛି ନାହିଁ, ଆମେ ଦଶମିକ ସଂଖ୍ୟାକୁ ବି ଡରିବା ନାହିଁ, କାରଣ ଆମେ ଏକୁ ପଢ଼ିକି ଆସିଛନ୍ତି, ଆରାମସେ ବୁଝିପାରିବା ଏକୁ। ଦେଖ, ଏଇଥର ଆମର ଚତୁର୍ଭୁଜ ଯେ ଅଛି, ଯେ ଆୟତ ଚିତ୍ର ଅଛି, PQRS ଆୟତ କ୍ଷେତ୍ର ଅଛି, ତାର ଦୈର୍ଘ୍ୟ ଦେଇଦେଇଛି ଆମକୁ କେତେ? 16.4। ପ୍ରସ୍ଥ ଦେଇଦେଇଛି ଆମକୁ କେତେ? 10.8। ଠିକ ଅଛି। ତାମାନେ ଏକ ଆୟତ କ୍ଷେତ୍ର ଅଛି, ଯାହାର ଲେନ୍ଥ ଆମକୁ ଦେଇଛି 16.4 ସେଣ୍ଟିମିଟର, ବ୍ରେଡ୍ଥ ଆମକୁ ଦେଇଛି 10.8 ସେଣ୍ଟିମିଟର। କ୍ୱେଶ୍ଚନ କହିଛି ଏହାର ପରିସୀମା ନିର୍ଣ୍ଣୟ କରିବା। ଆମେ ଶିଖିଗଲେ ପେରିମିଟରର ସୂତ୍ର କ'ଣ? Perimeter of rectangle equal to 2 into length plus କେତେ ହେଇଯିବ? ବ୍ରେଡ୍ଥ। 2 ଗୁଣନ ଲମ୍ବ କେତେ ଅଛି ରେ? 16.4 ବା ଦୈର୍ଘ୍ୟ କେତେ ଅଛି? 16.4 ମିଶାଣ ପ୍ରସ୍ଥ ଅଛି 10.8।
ତ 2 ଗୁଣନ ବ୍ରାକେଟ୍ ଭିତରେ ମିଶାଣ ଅଛି, ଏକୁ ମିଶାଣ କରିଦେବା। 16.4ରେ ମିଶେଇ ଆମେ 10.8, 8 4 12, 2 ନେଲା 1, 6 1 ହେଇଯିବ 7, 1 1 ହେବ 2, ଦଶମିନ୍ଦୁ ଏଠି ଥିଲା, ଦଶମିନ୍ଦୁ ଦେବା। ଇଏ କେତେ ହେବ? 27.2। 2 ଦୁନେ ଇଏ ହେବ 4, 27 ଦୁନେ ଇଏ କେତେ ହେବ? 54। ତ 54.4 ସେଣ୍ଟିମିଟର ହେବ ରାଇଟ୍ ଆନ୍ସର୍। ଅଛି କେଉଁଠି ସାର୍? 54.4 ଅପସନ୍ ଡିରେ ଅଛି। 2 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। ଆଶା କରୁଛି ଏକୁ ବୁଝିପାରିଥିବ ସମସ୍ତେ। ପେରିମିଟର ସୂତ୍ର ମନେ ରହିବ, ପରିସୀମା ଆୟତକ୍ଷେତ୍ରର 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ପରିମିତି କିଛି ବି ନାହିଁ। ଏ ଯେଉଁ ଆମେ ପଢୁଛନ୍ତି ନା ଏରିଆ ଆଉ ପେରିମିଟର କ୍ୱେଶ୍ଚନ, କିଛି ବି ନାହିଁ ୟା ଦେହର। ସର୍ଟ କ୍ୱେଶ୍ଚନ ଫର୍ମୁଲାକୁ ମନେ ରଖିବା ଆଉ ସର୍ଟ କ୍ୱେଶ୍ଚନ ବହୁତ ବଢ଼ିଆ ସେ ଆମେ କରିପାରିବା। ଠିକ୍ ଅଛି, ବାସ୍ ଫର୍ମୁଲାକୁ ମନେ ରଖିବ, କ୍ୱେଶ୍ଚନକୁ ବୁଝିବ, କ୍ୱେଶ୍ଚନ ଉଡ଼େଇ ଦେବ। 3 ନମ୍ବର କ୍ୱେଶ୍ଚନକୁ ଯିବା। 32.5 ସେଣ୍ଟିମିଟର ଲମ୍ବ ଓ 26.2 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। The perimeter of a rectangle whose length and breadth are 32.5 centimeter and 26.2 centimeter respectively. ତାହେଲେ ଏଥର ବି ଗୋଟେ ଆୟତ ଚିତ୍ର ଅଛି, ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଆମକୁ ଦେଇଦେଇଛି, ଆମେ ତାର ପରିସୀମା ନିର୍ଣ୍ଣୟ କରିବା। ଦୈର୍ଘ୍ୟ କେତେ ଦେଇଛି ସାର୍? 32.5। ପ୍ରସ୍ଥ କେତେ ଦେଇଛି ଆମକୁ? 26.2। ତ ପରିସୀମା କେତେ ହେବ? ଆୟତ କ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ମିଶାଣ କେତେ ହେବ? ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ଦେଇଛି ସାର୍? 32.5 ମିଶାଣ ପ୍ରସ୍ଥ ଜାଗାରେ କେତେ ଦେଇଛି? 26.2 ଇକ୍ୱାଲ୍ ଟୁ 2 ଗୁଣନ କୁ ମିଶେଇନେ କେତେ ହେବ? 5 ଆଉ 2 ମିଶେଇନେ 7 ହେବ, ଦଶମିକ 6 2 କେତେ ହେବ? 8 ହେବ, 3 2 କେତେ ହେବ? 5। ଗୁଣନ କରିବା, 2 ସତା 14, 4 ନେଲା 1, ଦଶମିକ ବସିଲା, 2 ଅଷ୍ଟା 16, 1 17, 7 ନେଲା 1, 2 ପଞ୍ଚା 10, 1 କେତେ ହେଇଯିବ? 11। 117.4 ସେଣ୍ଟିମିଟର ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର, ଯାହାକି ଅପସନ୍ ଏରେ ଅଛି। ତିନିଟା କ୍ୱେଶ୍ଚନ ଆମେ ପଢ଼ିଲେ, ତିନିଟା କ୍ୱେଶ୍ଚନର ପରିସୀମା ପଚାରିଛି, ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4। 4 ନମ୍ବର କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ନମ୍ବର 4ରେ କହିଛି, ଗୋଟେ ଆୟତ କ୍ଷେତ୍ରର ପରିସୀମା 416 ମିଟର ଓ ଏହାର ଲମ୍ବ 128 ମିଟର, ତେବେ ଏହାର ପ୍ରସ୍ଥ ନିର୍ଣ୍ଣୟ କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। ଏଥର କ୍ୱେଶ୍ଚନ ଟିକେ ଚେଞ୍ଜ କଲା। କ'ଣ? ପରିସୀମା ଦେଇଦେଇଛି ଆଉ ଲମ୍ବ ଦେଇଦେଇଛି, ମାନେ ଦୈର୍ଘ୍ୟ ଦେଇଦେଇଛି, ଆମେ ପ୍ରସ୍ଥ ନିର୍ଣ୍ଣୟ କରିବା। ଦେଖ, କହିଲେ the perimeter of a rectangular field is 416 meter and its length is 128 meters. Find the breadth of the field. ତାହେଲେ ସାର୍ ଏଥର କ'ଣ ଦେଲା? ଏଥର ପରିସୀମା ଆମକୁ ଦେଇଦେଇଛି, ପ୍ରସ୍ଥ ବି ଆମକୁ ଦେଇଦେଇଛି, ନ ଦୈର୍ଘ୍ୟ ଆମକୁ ଦେଇଦେଇଛି 128। ତ ଆମେ ପ୍ରସ୍ଥ ନିର୍ଣ୍ଣୟ କରିବା। ଠିକ ଅଛି, ସୂତ୍ର ପକେଇବା। ଆମେ ଯେଉଁ ସୂତ୍ର ଜାଣିଛନ୍ତି ବା ସେଇ ସୂତ୍ରରେ ଆପ୍ଲାଏ କରିବା। ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ମିଶାଣ କ'ଣ ହେଇଯିବ? ପ୍ରସ୍ଥ। ପରିସୀମା ଆମକୁ ଦେଇଛି ସାର୍ 416 ଇକ୍ୱାଲ୍ ଟୁ 2 ଗୁଣନ ଯାହା ଦେଇଛି ନା କ୍ୱେଶ୍ଚନରେ, ଆମେ ସେୟା ହିଁ ଲେଖିଦେବା, ଯାହା ଯାହା ଜାଗାରେ ଯାହା ଦେଇଛି। ସାର୍ ଦୈର୍ଘ୍ୟ ଦେଇଛି 128, ତ ଆମେ 128 ଲେଖିବା। ମିଶାଣ ପ୍ରସ୍ଥ କିଛି ଦେଇନାହିଁ, ତ ପ୍ରସ୍ଥ ଜାଗାରେ ସେଭଳିଆ ଆମେ ପ୍ରସ୍ଥକୁ ରଖିବା। ଦେଖ, 2 ଏଠି ଗୁଣନ ହେଇଛି କି? ହଁ ସାର୍, ଗୁଣନ ହେଇଛି। ଏପଟିକି ଆସିଲେ ହରଣ ହବ। 416ରେ ଆମେ କ'ଣ କରିବା? 2କୁ ହରଣ କରିବା। ଇକ୍ୱାଲ୍ ଟୁ ଏପଟେ କେତେ ରହିବ ସାର୍? 128 ମିଶାଣ ରହିବ କେତେ? ପ୍ରସ୍ଥ। ବୁଝ ଭଲସେ, କାଲକୁଲେସନ୍ ବୁଝିବା ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ କାଲକୁଲେସନ୍ ବହୁତ ହି ମେନ୍ ଭୂମିକା ତିଆରି କରେ କେଉଁଠି? ଆମ ଗଣିତରେ। 2ରେ କାଟ ଏକୁ। 2ରେ ଯଦି କାଟିବେ ନା, 2 ଦୁନେ କେତେ ହେବ? 4। ଆଉ କେତେ ଆସିବ ରେ? 2 ଦୁନେ ଇଏ କେତେ ହେଲା? 4। 16 ଅଛି ତ 0 ଆସିବ। 2 ଅଷ୍ଟା କେତେ ହେଇଯିବ? 16। ତ 208 ହେବ। ଇଏ କେତେ ହେବ? 208। 128 ଅଛି, ଏପଟେ ଆସିଲେ ମାଇନସ୍ ହେବ। ମାଇନସ୍ 128 ଇକ୍ୱାଲ୍ ଟୁ କେତେ ହେବ? ପ୍ରସ୍ଥ। 208ରେ 128 ଯିବ, 8ରୁ 8 ଗନେ ହେବ 0, 20ରୁ 12 ଗନେ କେତେ ହେଇଯିବ? 20ରୁ 12 ଗନେ ସାର୍ 80 ହେବ। 80 ସେଣ୍ଟିମିଟର ହେବ ପ୍ରସ୍ଥ। ଅଛି କେଉଁଠି ଅପସନ୍ରେ 80 ସେଣ୍ଟିମିଟର? ସାର୍ ଅପସନ୍ ବିରେ ଅଛି। ତ 4 ନମ୍ବର କ୍ୱେଶ୍ଚନରେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପରିସୀମା ଦେଇଦେଇଥିଲା, ଲମ୍ବ ଦେଇଦେଇଥିଲା, ଆମେ ପ୍ରସ୍ଥ କାଢ଼ିଲେ, ସିମ୍ପଲ୍ ସୂତ୍ର ପକାଇଲେ ଆଉ ସେଇଠୁ ଆମେ ନିର୍ଣ୍ଣୟ କଲେ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5। 5 ନମ୍ବର କ୍ୱେଶ୍ଚନ ଦେଖ, କହିଛି ଏକ ଆୟତାକାର ବଗିଚାର ପରିସୀମା 354 ମିଟର ଓ ଏହାର ପ୍ରସ୍ଥ 62 ମିଟର, ତେବେ ଏହାର ଦୈର୍ଘ୍ୟ କେତେ ହେବ? ତାମାନେ କ୍ୱେଶ୍ଚନ କିଛି ଟିକେ ଚେଞ୍ଜ ହେଇଛି। କ'ଣ ହେଇଛି ସାର୍? ୟା ଧର ପରିସୀମା ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି, ଆମକୁ ଦୈର୍ଘ୍ୟ ପଚାରିଛି। ୟା ପୂର୍ବ କ୍ୱେଶ୍ଚନରେ ପ୍ରସ୍ଥ ପଚାରିଥିଲା ଦୈର୍ଘ୍ୟ ଦେଇକି, ଏଥର ପ୍ରସ୍ଥ ଦେଇଦେଇଛି ଆଉ ଦୈର୍ଘ୍ୟ ପଚାରିଛି। ଠିକ୍ ଅଛି, The perimeter of a rectangular garden is 354 meters and its breadth is 62 meters. What is the length of the garden? ତ ଏଥିରେ କ'ଣ ପଚାରିଛି ସାର୍, ସେ ଯେଉଁ ବଗିଚାର ଲମ୍ବ କେତେ ହେବ? ଓକେ, ଠିକ୍ ଅଛି। ପ୍ରସ୍ଥ ଦେଇଦେଇଛି କି ଆମକୁ? ହଁ ସାର୍, ପ୍ରସ୍ଥ ଦେଇଛି। କେତେ? 62 ପ୍ରସ୍ଥ ଦେଇଦେଇଛି। ଆମେ ଲମ୍ବ ନିର୍ଣ୍ଣୟ କରିବା। ସିମ୍ପଲ୍, ଆମେ ସୂତ୍ରକୁ ଯିବା। ପରିସୀମା ସୂତ୍ର, ଆୟତ କ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ମିଶାଣ କେତେ ହେବ? ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ କେତେ ହେବ? ପ୍ରସ୍ଥ। ତାହେଲେ ଇଏ କେତେ ଦେଇଛି ସାର୍? 354 ଦେଇଛି। ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି ସାର୍? ଦୈର୍ଘ୍ୟ ଦେଇଛି 62 ମିଶାଣ ପ୍ରସ୍ଥ। ନୋ, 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 ପ୍ରସ୍ଥ ଦେଇଛି 62, ସରି, ଦୈର୍ଘ୍ୟ ଦେଇନାହିଁ। ଆମେ ତ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଏଠି ହେବ ଦୈର୍ଘ୍ୟ ମିଶାଣ କେତେ ହେବ? ପ୍ରସ୍ଥ ଦେଇଛି କେତେ? 62। ସିମ୍ପଲ୍, ଆମେ ୟା ପୂର୍ବରୁ ଯେଉଁ ଭଳିଆ କରିଥିଲେ, 2 ଆଣିକି ଏପଟରେ ହରଣ କରିଦେବା। 354ରେ ହରିଆ କେତେ ଆମେ? 2 ଇକ୍ୱାଲ୍ ଟୁ ଇଏ ହେବ ଦୈର୍ଘ୍ୟ ମିଶାଣ 62। That imply that ଇଏ ହେବ 2 କେ 2, ଆଉ ରହିବ 15, 2 ସତା 14, ଆଉ ହେବ 2 ସତା 14, ମାଇନସ୍ 62 ଇକ୍ୱାଲ୍ ଟୁ କେତେ ହେଇଯିବ? ଦୈର୍ଘ୍ୟ। ଏ ଯେଉଁ 62 ଥିଲା ନା, ଏପଟେ ଗଲେ କେତେ ହେବ? ମାଇନସ୍ ହେବ। 7ରୁ 2 ଗନେ ଏ ରହିବ 5, 17ରୁ 6 ଗନେ, 17ରୁ 6 ଗନେ କେତେ ହେବ? 11। 115 ମିଟର ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର ଅଛି। 115 ମିଟର ସାର୍ ଅପସନ୍ ସିରେ ଅଛି। ତ ଅପସନ୍ କ୍ୱେଶ୍ଚନ୍ 5ର ଅପସନ୍ ସି ହେବ ରାଇଟ୍ ଆନ୍ସର। ଠିକ୍ ଅଛି। ଏତେ ପର୍ଯ୍ୟନ୍ତ ବି ପାଞ୍ଚଟା କ୍ୱେଶ୍ଚନ୍ କଲେଣି, ଗୋଟେ ହିଁ ସୂତ୍ର ଆସୁଛି, ଯିଏ ହେଉଛି ପରିସୀମାର ସୂତ୍ର। ଆୟତ କ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 6। କହିଛି, ଏକ ଆୟତ କ୍ଷେତ୍ରର ପରିସୀମା 98.2 ସେଣ୍ଟିମିଟର, ଯଦି ଏହାର ଦୈର୍ଘ୍ୟ 32.8 ସେଣ୍ଟିମିଟର ହୁଏ, ତେବେ ପ୍ରସ୍ଥ କେତେ ହେବ? କହିଲେ, the perimeter of a rectangle is 98.2 centimeter. If its length is 32.8 centimeter, then find its breadth. Same ଟାଇପ୍ର କ୍ୱେଶ୍ଚନ୍ ଅଛି। ତାହେଲେ ଆୟତ କ୍ଷେତ୍ରରେ ଆମେ ପରିସୀମାକୁ ଯିବା। ପରିସୀମା ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ମିଶ୍ରଣ କେତେ ହେବ? ପ୍ରସ୍ଥ। ତାହେଲେ ପରିସୀମା କେତେ ଦେଇଛି ଆମକୁ ସାର୍? 98.2 ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ଦେଇଦେଇଛି କ୍ୱେଶ୍ଚନ୍ରେ। ହଁ ସାର୍, ଦୈର୍ଘ୍ୟ ଦେଇଛି 32.8, 32.8 ପ୍ଲସ୍ କେତେ ଦେଇଛି? ପ୍ରସ୍ଥ। ଆମେ ପ୍ରସ୍ଥ ଲେଖିବା। That imply that 98.2ରେ କ'ଣ କରିବା? 2କୁ ହରଣ କରିବା। 98.2 divided by 2 equal to ଇଏ ହେବ ଦୈର୍ଘ୍ୟ, ନୋ, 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 ଇଏ ହେବ 32.8 ମିଶ୍ରଣ କେତେ ହେବ? ପ୍ରସ୍ଥ। ଦୁଇରେ ହରଣ କରିଦିଅ। 98.2କୁ ଯଦି ଦୁଇରେ କାଟିବା, ଇଏ କେତେ ହେବ ସାର୍? 2 ଚଉ 8, 18, 2 ନଅ 18, ଦଶମିକ କେତେ ହେବ? 1। ଇକ୍ୱାଲ୍ ଟୁ ଇଏ ହେବ 32.8 ମିଶ୍ରଣ ପ୍ରସ୍ଥ। ଫେଡ଼ାଣ କରିବା, ହେବ 49.1 ଫେଡ଼ାଣ 32.8 ଇକ୍ୱାଲ୍ ଟୁ କେତେ ହେଇଯିବ? ପ୍ରସ୍ଥ। ଫେଡ଼ାଣ କରିବା, 49.1ରୁ ଫେଡ଼ାଣ କରିବା କେତେ? 32.8। 11 8 ଗନି ହେବ 3, ଦଶମିକ ଓହ୍ଲେଇଲା, ଇଏ ରହିବ 8। 8ରୁ 2 ଗନି ହେବ 6, 4ରୁ 3 ଗନି କେତେ ହେବ? 1। 16.3 ଇକ୍ୱାଲ୍ ଟୁ କେତେ ହେବ? ପ୍ରସ୍ଥ। ତ ପ୍ରସ୍ଥ କେତେ ହେବ? 16.3 ଅଛି କୋଉଠି ସାର୍? ଅପସନ୍ ସିରେ ଅଛି। ଅପସନ୍ ସି ହେବ 6 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 7। 7 ନମ୍ବର କ୍ୱେଶ୍ଚନ ଦେଖ। କହି 24 ସେଣ୍ଟିମିଟର ଲମ୍ବ, 17 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। Find the area of the rectangle of length 24 centimeter and breadth 17 centimeter. ତାହେଲେ କ୍ୱେଶ୍ଚନରେ ଏଥର କ'ଣ ପଚାରିଛି ସାର୍? ଗୋଟେ ଆୟତ କ୍ଷେତ୍ର ଅଛି, ତାର ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ? 24, 17, ଏ ଭାଇ ସାର୍, 24, 24। ପ୍ରସ୍ଥ ଦେଇଦେଇଛି ଆମକୁ କେତେ? 17। ତ ଏହାର ଆମେ କ୍ଷେତ୍ରଫଳକୁ ଯିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ତାର? ଦୈର୍ଘ୍ୟ ଗୁଣନ କେତେ ଲେଖିବା? ପ୍ରସ୍ଥ ଲେଖିବା। ଲେନ୍ଥ ଇଣ୍ଟୁ କେତେ ଲେଖିବା? ବ୍ରେଡ୍ଥ। ଲେନ୍ଥର ଲେନ୍ଥ କେତେ ଅଛି ସାର୍? 24। ଗୁଣନ କେତେ ଲେଖିବା ଆମେ? 17। ଇକ୍ୱାଲ୍ ଟୁ 24ରେ 17 ଗୁଣନ କରିବା। 17 ଦୁନେ କେତେ ହେଇଯିବ ସାର୍? 334, ଗୋଟେ ଶୂନ ଲାଗିବ, 340। 17 ଚଉ କେତେ ହେବ? 68। ତ ଏ ମିଶିଲେ କେତେ ହେବ? 408। 408 ବର୍ଗ ମିଟର ବାହାରିବ, ବର୍ଗ ସେଣ୍ଟିମିଟର ବାହାରିବ? ଇଏ ବାହାରିବ ବର୍ଗ ସେଣ୍ଟିମିଟର, କାରଣ ଦୁଇଟା ଯାକ ଦୈର୍ଘ୍ୟ ପ୍ରସ୍ଥ ସେଣ୍ଟିମିଟର ଥିଲା। ତ 408 ସେଣ୍ଟିମିଟର ସ୍କୋୟାର କୋଉଠି ଅଛି ସାର୍? ଅପସନ୍ ବିରେ ଅଛି। ଅପସନ୍ ବି ହେବ ବହୁତ ସୁନ୍ଦର ସା 7 ନମ୍ବର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 8। 8 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। 8 ନମ୍ବର କ୍ୱେଶ୍ଚନ ଆମକୁ କହିଛି, 18.6 ସେଣ୍ଟିମିଟର ଦୈର୍ଘ୍ୟ, ଓ 8.5 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। What is the area of the rectangle whose length is 18.6 centimeter and breadth is 8.5 centimeter? Okay, ତାମାନେ ଏଥର ଯିବା ଆମେ area of a rectangle. Area of rectangle equal to କ'ଣ ପଢ଼ିଲେ ଆମେ ସୂତ୍ର ସାର୍? ଲେନ୍ଥ ଇଣ୍ଟୁ କେତେ ହେଇଯିବ? ବ୍ରେଡ୍ଥ। ଲେନ୍ଥ ଇକ୍ୱାଲ୍ ଟୁ କେତେ ଦେଇଛି ସାର୍? ଲମ୍ବ ବା କହିବା ଆମେ ଦୈର୍ଘ୍ୟ କେତେ ଦେଇଛି? 18.6। 18.6 ଇଣ୍ଟୁ ବ୍ରେଡ୍ଥ ଆମକୁ କେତେ ଦେଇଛି ସାର୍? 8.5 ଇଣ୍ଟୁ କେତେ କରିବା? 8.5 ଇକ୍ୱାଲ୍ ଟୁ ଗୁଣନ କରିବା। ସିମ୍ପଲ୍, କିଛି ନାହିଁ। ଦଶମିକ ଦେଇଛି ତ କିଛି ଦଶମିକ ଦେଖିକି ଡରନି। ଆଉ କେତେ ଗୁଣିବା ଆମେ? 85। ସିମ୍ପଲ୍ ଗୁଣନ କର। 186ରେ 85 ଗୁଣନ କରିବା। 530, ଶୂନ ନେଲା 3, ପାଞ୍ଚ ଅଷ୍ଟା 40, 3 43, 3 ନେଲା 4, ପାଞ୍ଚ କେ 5, 4 9, 848, 8 ନେଲା କେତେ ହେବ? 4। ଆଠ ଅଷ୍ଟା 64, ଏ 4 କେତେ ହେବ? 68, 8 ନେଲା 6, 8 କେ 8 6 କେତେ ହେବ? 14। 0, 8 3 11, 1 ନେଲା 1, 9 8 17, 1 18, 8 ନେଲା 1, ଇଏ ହେବ 5, ଇଏ ହେବ 1। ଭାଇ ସାହେବ, ଇଏ 5, ଇଏ କେତେ ହେବ? 1। ତାହେଲେ ଉତ୍ତର କେତେ ଆଇଲା ସାର୍? 15810। ଦେଖ, ଦଶମିକ ପୂର୍ବରୁ ନା ଦଶମିକ ପରେ ଗୋଟେ ଗୋଟେ ସଂଖ୍ୟା ଥିଲା। ତେବେ ଦଶମିକ ପରେ 6 ଅଛି ୟାର, ଦଶମିକ ପରେ 5 ଅଛି, ତାହେଲେ ଦଶମିକ ପରେ ଗୋଟେ ଗୋଟେ ସଂଖ୍ୟା ଅଛି। ଗୁଣ ଫଳରେ ଦୁଇଟା ସଂଖ୍ୟା ଛାଡ଼ି ଆମେ ଦଶମିକ ବସିବା ବାମରେ। ଯେମିତି ଶୂନକୁ ଛାଡ଼ିବା, ଏକକୁ ଛାଡ଼ିବା, ଦଶମିକ ବସିବା। ତ ଉତ୍ତର ଆମର ହେବ 158.1 ସେଣ୍ଟିମିଟର ସ୍କୋୟାର। ସେଣ୍ଟିମିଟର ଦେଇଥିଲା କି? ହଁ ସାର୍, ସେଣ୍ଟିମିଟର ଦେଇଥିଲା। 158.1 କୋଉଠି ଅଛି? ଅପସନ୍ ସିରେ ଅଛି। 8 ନମ୍ବର ଅପସନ୍ ସି ହେବ ରାଇଟ୍ ଆନ୍ସର। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9। 9 ନମ୍ବର କ୍ୱେଶ୍ଚନ ଦେଖ। କିଛି ବି ଇଏ କଷ୍ଟ ନାହିଁ। ଦଶମିକରେ ଦେଇଛି, କ'ଣ ଅଛି? ଆମେ ଦଶମିକ ବି ଶିଖିଛନ୍ତି, ଆମେ ଦଶମିକରେ ଗୁଣନ କରିବା। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9 କହିଛି, ଏକ ଆୟତାକାର ଜମିର କ୍ଷେତ୍ରଫଳ 768 ବର୍ଗ ମିଟର। ଯଦି ଏହାର ପ୍ରସ୍ଥ 24 ମିଟର ହୁଏ, ଏହାର ଦୈର୍ଘ୍ୟ କେତେ ହେବ? କହିଛି, the area of a rectangular plot is 768 meter square. If the breadth of the plot is 24 centimeter, then find the length of the plot. Okay, ଠିକ୍ ଅଛି। କ୍ୱେଶ୍ଚନ ଏଥର କ'ଣ କହିଛି ସାର୍? କହିଛି ବର୍ଗ, ସରି, ଆୟତ କ୍ଷେତ୍ରର କ'ଣ ଦେଇଦେଇଛି? କ୍ଷେତ୍ରଫଳ ଦେଇଦେଇଛି ଆଉ ପ୍ରସ୍ଥ ଦେଇଦେଇଛି। ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିବା। କିଛି ନାହିଁ, ଇଜି, ଇଏ ବି ଇଜି। ତାହେଲେ ଗୋଟେ ଆୟତ କ୍ଷେତ୍ର ଅଛି ଯାହାର ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ? 768। ପ୍ରସ୍ଥ ଆମକୁ, ସରି, ଦୈର୍ଘ୍ୟ ନିଏ, ଭୁଲ କରିଦେଲି। ପ୍ରସ୍ଥ ଆମକୁ ଦେଇଛି କେତେ? 24। ଦୈର୍ଘ୍ୟ ଆମକୁ ଦେଇନାହିଁ, ଆମେ ଦୈର୍ଘ୍ୟ ଫାଇଣ୍ଡ କରିବା। ଆଉ କ୍ଷେତ୍ରଫଳ ଦେଇଦେଇଛି 768, 768। ଓକେ, ତାମାନେ ଆମେ କ୍ଷେତ୍ରଫଳକୁ ଯିବା, ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ଯିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ତାର ଦୈର୍ଘ୍ୟ ଗୁଣନ କ'ଣ ହେବ? ପ୍ରସ୍ଥ। କ୍ଷେତ୍ରଫଳ କେତେ ସାର୍? 768 ଇକ୍ୱାଲ୍ ଟୁ ଦୈର୍ଘ୍ୟ ଦେଇନାହିଁ ଆମକୁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। ପ୍ରସ୍ଥ କେତେ ଅଛି ସାର୍? 24। That implies that ଏ ଯେଉଁ 24 ଅଛି ନା, ଏପଟିକି ଆଣି ହରଣ କରିବା। ତ 768 ହରଣ କେତେ ହେବ? 24 ଇକ୍ୱାଲ୍ ଟୁ ଦୈର୍ଘ୍ୟ। ହରଣ କରିବା, ସିମ୍ପଲ୍, କିଛି ନାହିଁ। କଟାକଟି କାର୍ଯ୍ୟ ଆରମ୍ଭ କର ବା ଲଘିଷ୍ଠ କରିବା। ଯେମିତି ମୁଁ ଏକୁ 4 କାଟୁଛି, 4 କଟିଲେ କେତେ ହେବ? 24କୁ 6। ଉପରେ ବି 4 କାଟିବି, ତଳେ ଯାହା ବି ଯାହା ଦ୍ୱାରା କାଟିବି, ଉପରେ ବି ତାହା ଦ୍ୱାରା କାଟିବି। 4 କାଟୁଛି, 4 କେ 4, ଆହୁରି ଏ କେତେ ସାର୍? 3, 36। 4 ନୂଆ କେତେ ହେବ? 36। ଆହୁରି 8, ତାହେଲେ 4 ଦୁନେ କେତେ ହେବ? 8। ନେକ୍ସଟ 6ରେ ଇଏ କଟିଯିବ, 6ରେ କାଟିଦିଅ। 6 ତିରି 18, ଆଉ 12 ହେବ, 6 ଦୁନେ 12। ତାହେଲେ 32 ସେଣ୍ଟିମିଟର ହେବ ଆମର କ'ଣ ସାର୍ ଦୈର୍ଘ୍ୟ? 32 ମିଟର, ସରି, 32 ମିଟର କେତେ? 32 ମିଟର କେତେ ହେବ ଆମର ଦୈର୍ଘ୍ୟ? ସାର୍, ଏଇଠି ଆଉ ଗୋଟେ ସୂତ୍ର ବି ଆମେ କାଢ଼ିପାରିବା। କ'ଣ ସାର୍? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଥିବ, ପ୍ରସ୍ଥ ଦେଇଦେଇଥିବ, ଆମେ କାଢ଼ିପାରିବା ଦୈର୍ଘ୍ୟ କେତେ ହେବ, କ୍ଷେତ୍ରଫଳ ବାଇ କେତେ ହେଇଯିବ? ପ୍ରସ୍ଥ। ଇ ଡାଇରେକ୍ଟ ସୂତ୍ର ଲେଖିପାରିବ। ପ୍ରସ୍ଥ ସେଭଳିଆ କାଢ଼ିବ ଯଦି, ସୂତ୍ର କ'ଣ ହେବ ସାର୍? କ୍ଷେତ୍ରଫଳ ଡିଭାଇଡେଡ୍ ବାଇ କେତେ ହେଇଯିବ? ଦୈର୍ଘ୍ୟ। ହେଲା, ଡାଇରେକ୍ଟ ଏଇଭଳିଆ ହରଣ କରିଦେବ ଆଉ ତୁମେ ଆନ୍ସର ପାଇଯିବ ଦୈର୍ଘ୍ୟ ପ୍ରସ୍ଥ। ଏମିତି କ୍ୱେଶ୍ଚନ୍ ହେବ, ଆଗକୁ ଆମେ ଆଣିବା। ଯେମିତି କ'ଣ ଥିବ, ପ୍ରସ୍ଥ ପଚାରିବ, ପଚାରିକି ଫେର ପରିସୀମା ମାଗିଥିବ। ପ୍ରସ୍ଥ ନୁହେଁ, ଏ କ୍ୱେଶ୍ଚନରେ ତ ପ୍ରସ୍ଥ ପଚାରିଲା। ଇଏ ପରେ ଆମେ କୋଉଠି ଯିବା? ଫେର ପରିସୀମା ପଚାରି ଦେଇଥିବ ତା ଦେହରେ। ପ୍ରସ୍ଥ ପଚାରିବନି, ପରିସୀମା ପଚାରିବ। ଆମେ ସେଠିକି ବି ଯିବା। ଅପସନ୍ ଡି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର 9 ନମ୍ବର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 10। 10 ନମ୍ବର କ୍ୱେଶ୍ଚନ ଦେଖ, କହିଛି ଗୋଟେ ଆୟତ କ୍ଷେତ୍ରର ପ୍ରସ୍ଥ 22 ସେଣ୍ଟିମିଟର, କ୍ଷେତ୍ରଫଳ 924 ବର୍ଗ ସେଣ୍ଟିମିଟର ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। Find the length of a rectangle whose breadth is 22 centimeter and area is 924 centimeter square. ତାହେଲେ ଆମକୁ କ'ଣ କ'ଣ ଦେଇଦେଇଛି ସାର୍? ପ୍ରସ୍ଥ ଦେଇଦେଇଛି ଆମକୁ ଗୋଟେ ଆୟତ କ୍ଷେତ୍ରର 22 ସେଣ୍ଟିମିଟର, କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ ଆମର କେତେ ଦେଇଛି? 924 Centimetre square. ପଚାରୁଛି କ'ଣ ଆମକୁ? ଦୈର୍ଘ୍ୟ। ତାହେଲେ ଆୟତ କ୍ଷେତ୍ରରେ ଆମେ ଦୈର୍ଘ୍ୟକୁ ଯିବା। ଦୈର୍ଘ୍ୟ ଇକ୍ୱାଲ୍ ଟୁ ସାର୍ ସୂତ୍ର କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ। କ୍ଷେତ୍ରଫଳ କେତେ ଅଛି ସାର୍? କ୍ଷେତ୍ରଫଳ ଅଛି 924, ବିଭକ୍ତ କେତେ ଲେଖିବା ଆମେ? 22। ଦୁଇରେ କାଟିଆ, ଦୁଇରେ କାଟିନେ କେତେ ହେବ? 11। ଦୁଇରେ କାଟିନେ କେତେ ହେବ? 2 ଚଉ 8, 12, 212, ଦୁଇ ଦୁନେ କେତେ ହେବ? 4। 11 କାଟିଆ, 11 ଚଉକ ହେବ କେତେ? 44। 11 ଦୁନେ କେତେ ହେବ? 22। ତ 42 ସେଣ୍ଟିମିଟର ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଦୈର୍ଘ୍ୟ ହେବ 42 ସେଣ୍ଟିମିଟର, ଯାହାକି ଅପସନ୍ ଏ ରେ ଅଛି। 10 ନମ୍ବର କ୍ୱେଶ୍ଚନ ହେଲା ଅପସନ୍ ଏ ହେବ ସଠିକ ଉତ୍ତର। ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 11। 11 ନମ୍ବର କ୍ୱେଶ୍ଚନ ଦେଖ। ଏକ ଆୟତକାର ପଡ଼ିଆର କ୍ଷେତ୍ରଫଳ 1482 ବର୍ଗ ମିଟର। ଯଦି ଏହାର ଦୈର୍ଘ୍ୟ 57 ମିଟର ହୁଏ, ତେବେ ଏହାର ପ୍ରସ୍ଥ ନିର୍ଣ୍ଣୟ କର। The area of a rectangular field is 1482 square meters. If the length of the field is 57 meters, then what is the breadth of the field? Same type ର କ୍ୱେଶ୍ଚନ ଅଛି, ପ୍ରସ୍ଥ ପଚାରିଛି। ତ ଆମେ ଡାଇରେକ୍ଟ ସୂତ୍ରକୁ ଯିବା। ସାର୍, ଆୟତ କ୍ଷେତ୍ରର ପ୍ରସ୍ଥର ସୂତ୍ର କ୍ଷେତ୍ରଫଳ ଦେଇଥିବ ଆଉ କ'ଣ ଦେଇଥିବ? ଦୈର୍ଘ୍ୟ। ତ କ୍ଷେତ୍ରଫଳ ବିଭକ୍ତ କ'ଣ ହବ? ଦୈର୍ଘ୍ୟ। କ୍ଷେତ୍ରଫଳ କେତେ ଦେଇଛି ରେ ସାର୍? 1482, ବିଭକ୍ତ ଦୈର୍ଘ୍ୟ କେତେ ଦେଇଛି? 57। ତ ହରଣ କାର୍ଯ୍ୟ ଆରମ୍ଭ କରିବା। କେତେରେ କାଟିଆ ସାର୍? 3 ଲେ କାଟନ୍ତୁ। 3 ଲେ କାଟିନେ ଇଏ ହେବ 19, 19 ତିରି 57। କହିଥିଲି ବର୍ଗ ମନେ ରଖିବ 1ରୁ 30 ପର୍ଯ୍ୟନ୍ତ, ପଣଖିଆ ମନେ ରଖିଥିବ ଏଟଲିଷ୍ଟ 25 କେ ପର୍ଯ୍ୟନ୍ତ। ଆରେ ଏଟଲିଷ୍ଟ କ'ଣ, ଏତିକି ତ ଆମେ ମନେ ରଖିବା ପାଇଁ ମନେ ରଖିବ ହେଲା 25 କେ ପର୍ଯ୍ୟନ୍ତ। ଆଉ ସ୍କୋୟାର ମନେ ରଖିନେ ସ୍କୋୟାର ରୁଟ୍ ବି ମନେ ରହିଯିବ, ବର୍ଗମୂଳ ବି ମନେ ରହିଯିବ ହେଲା। ଆଉ ମିଶାଣ ଫେଡ଼ାଣ ହର ଗୁଣ ତ ଆସୁଥିବା ଦରକାର। ପଳେଇ ଆସ ୟୁଟ୍ୟୁବକୁ, କ୍ଲାସ୍ କର, ଦେଖିବ ଆରାମସେ ସବୁ ପାଠକୁ ବୁଝିପାରିବ। ଏତିକି ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ନେକ୍ସଟ 3 କାଟିଆ, 3 ଚଉ କେତେ ହେବ? 12, ଆଉ ରହିବ 2, 8, 28, 3 3 3 ନୂଆ କେତେ ହେବ? 27, ଆଉ ରହିବ 1 2 12, 3 ଚଉ କେତେ ହେବ? 12। ନେକ୍ସଟ 19 ଦ୍ୱାରା କାଟିଦେବା କେତେ? 494କୁ। 19 କାଟିନେ କେତେ ହେବ ସାର୍? 19 ଦୁନେ, 19 ଦୁନେ ହେବ 38, ଆଉ ରହିବ ୟା ଦେହରେ କେତେ ସାର୍? 11, 11 ଆଉ ଏଠି ରହିଲା 4, ମାନେ 114। ସାର୍, 19 100 ହେବ 114। ତାମାନେ ଆମେ ଆନ୍ସର କହିବା କେତେ ସାର୍? 26 ମିଟର ହେବ ଆମ ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ରେ ଅଛି। ସିମ୍ପଲ କ୍ୱେଶ୍ଚନ୍ ନା? କ୍ଷେତ୍ରଫଳ ଦେଇଥିଲା, ଦୈର୍ଘ୍ୟ ଦେଇଥିଲା, ଆମେ ପ୍ରସ୍ଥ କାଢ଼ିଲେ। ପ୍ରସ୍ଥର ସୂତ୍ର ହେଉଛି କ୍ଷେତ୍ରଫଳ ବାଇ କେତେ ହେବ? ଦୈର୍ଘ୍ୟ। 1482ରେ ଆମେ 57କୁ ହରଣ କଲେ 26 ମିଳିଲା। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 12। 12 ନମ୍ବର କ୍ୱେଶ୍ଚନ୍ ଦେଖ। କହିଛି ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ କ୍ଷେତ୍ରଫଳ ଯଥାକ୍ରମେ 14.2 ସେଣ୍ଟିମିଟର ଓ କ୍ଷେତ୍ରଫଳ ଦେଇଛି 90.88 ବର୍ଗ ସେଣ୍ଟିମିଟର ହେଲେ ଏହାର ପ୍ରସ୍ଥ ନିର୍ଣ୍ଣୟ କର। Find the breadth of a rectangle whose length and area are 14.2 centimeter and 90.88 centimeter square respectively. Easy question ଅଛି, ଇଜି କ୍ୱେଶ୍ଚନ୍। ପଇସାରେ ଗୋଟେ ଆୟତ କ୍ଷେତ୍ର ଅଛି, ଯାହାର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ତାହେଲେ ଆମକୁ ଏରିଆ ଦେଇଦେଇଛି। କେତେ ଦେଲା ଏରିଆ ସାରେ? 90.88 ସେଣ୍ଟିମିଟର ସ୍କୋୟାର। ଆଉ କ'ଣ ଦେଇଦେଇଛି ସାର୍? ଲେନ୍ଥ ଦେଇଦେଇଛି ଆମକୁ, ଦୈର୍ଘ୍ୟ ଦେଇଦେଇଛି ଆୟତ କ୍ଷେତ୍ରର। କେତେ ଦେଇଛି? 14.2 ସେଣ୍ଟିମିଟର। ସାର୍, ଦଶମିକ ଆଇଲା, ଭାରି ଡର ଲାଗୁଛି। କିଛି ବି ନାହିଁ, ଡରିବାର କିଛି ବି ନାହିଁ, ଆରାମସେ ଏହାକୁ ଆମେ ସଲ୍ଭ କରିଦେବା। ଦେଖ, ପଚାରିଛି କ'ଣ ସାର୍? ପଚାରିଛି ବ୍ରେଡ୍। ଆମେ ଜାଣିଛନ୍ତି ପ୍ରସ୍ଥର ସୂତ୍ର କ'ଣ ହେବ ସାର୍? ଏରିଆ ଡିଭାଇଡେଡ୍ ବାଇ କେତେ ହେବ? ଲେନ୍ଥ। ଇକ୍ୱାଲ୍ ଟୁ ଏରିଆ କେତେ ଅଛି? 90.88 ଡିଭାଇଡେଡ୍ ବାଇ କେତେ ହେବ? 14.2। ଇକ୍ୱାଲ୍ ଟୁ ଲେଖିବା କେତେ ସାର୍? 90 88 ବିଭକ୍ତ ଏକୁ 100 ଲେଖିପାରିବେ କି? ହଁ ସାର୍, ଲେଖିପାରିବା। ବହୁତ ଇଜି। ଦେଖ, ଦଶମିକକୁ ଆମେ କ'ଣ କଲେ? ଫ୍ରାକ୍ସନରେ ପରିଣତ କଲେ, ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ। ଏକୁ ଲେଖିବା 142 ବିଭକ୍ତ କେତେ ହେବ? 10। ନେକ୍ସଟ ଇକ୍ୱାଲ୍ ଟୁ ଏକୁ ଲେଖିବା 90 88 ବିଭକ୍ତ 100 ଗୁଣନ ଏ କେତେ ହେବ? 10 ବାଇ 142। ଗୋଟେ ଶୂନ ଗୋଟେ ଶୂନ କଟିବ। ଦୁଇରେ କାଟିନେ କେତେ ହେବ? ଦୁଇ ସତା ଦୁଇ କେ, ଦୁଇରେ କାଟିନେ କେତେ ହେବ? 45। କେତେ ହେବ? 44, 71। ଓକେ, 71 କଟିବ କି ନା ସାର୍? 71 ତ କଟିବ। ଦୁଇରେ କାଟ, ଦୁଇରେ କାଟିନେ ହେବ 5। ଦୁଇରେ କାଟିଲେ କେତେ ହେବ ସାର୍? ଦୁଇ ଦୁନେ ଚାରି, ଦୁଇ ଦୁନେ ଚାରି, ଦୁଇ ସତା 14, ଦୁଇ ଦୁନେ ଚାରି। ନେକ୍ସଟ ଆମେ କାଟିବା ପଏଣ୍ଟରେ, ଇଏ ବି ଉତ୍ତର ବାହାରିବ ମୋତେ ଲାଗୁଛି। ହଁ, ପଏଣ୍ଟରେ ବାହାରିଛି 71। ଏ ସାର୍ କଟୁଛି କି? 71ରେ 3। ଦେଖ ଦେଖ ଦେଖ, 22 72କୁ ଆମେ କାଟିବା କାହା ଦ୍ୱାରା? 71ରେ କାଟିଆ। କେତେ ଲେଖିବା କୁହ? 3 ଲେଖିବା, 3 ସତା 21। 3 ଲେଖ। 3 ପକେଇନେ କେତେ ହେବ ସାର୍? 3 କେ 3, 3 ସତା କେତେ ହେବ? 21।
7ରୁ 3 ଗନେ 4, 2ରୁ 1 ଗନେ 1, ଇଏ ରହିବ 2। ନେକ୍ସଟ 71 ଦୁନେ କେତେ ହେବ? 142, ତାହେଲେ 32 ହେବ। ତାହେଲେ ଉପରେ କେତେ ହେବ? 32, 32 ବିଭକ୍ତ ତଳେ କେତେ ହେବ? 5। ନେକ୍ସଟ କ'ଣ କରିବା ସାର୍? ଏକୁ ଦଶମିକରେ ପ୍ରକାଶ କରିବା। ଏକୁ ଦଶମିକରେ ଯେତେବେଳେ ପ୍ରକାଶ କରିବା, ଇଏ ହେବ 6.4 ସେଣ୍ଟିମିଟର। କେତେ ହେବ? 6.4 ସେଣ୍ଟିମିଟର। ଅଛି କେଉଁଠି ଅପସନ୍ରେ? 6.4 ସାର୍ ଅପସନ୍ ଡିରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଆଉ କାଲକୁଲେସନ୍ ବହୁତ ହି ବଢ଼ିଆ ସେ କରିବ। ଏଇଭଳିଆ ଯାହା ବି ବେସିକ୍ ଅଛି, ତାକୁ ୟୁଜ୍ କରିବ ଆଉ କାଲକୁଲେସନ୍ କରିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 13, 13 ନମ୍ବର କ୍ୱେଶ୍ଚନ୍। 36 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର କ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ଏବେ ଆଇଲା ବର୍ଗକ୍ଷେତ୍ର କଥା। Find the perimeter of a square of side 36 centimeter କହିଛି। ଏଇଥର ଗୋଟେ ବର୍ଗକ୍ଷେତ୍ର ଅଛି, ଯାହାର ଆମେ କ'ଣ କାଢ଼ିବା? ପରିସୀମା ନିର୍ଣ୍ଣୟ କରିବା। ଆଉ ତାର ବାହୁ କେତେ ଅଛି ସାର୍? 36। ବର୍ଗକ୍ଷେତ୍ର କାହାକୁ କୁହାଯାଏ ସାର୍? ବର୍ଗକ୍ଷେତ୍ର ଏମିତି ଗୋଟେ ଚତୁର୍ଭୁଜ ଯାହାର ଚାରୋଟି ଯାକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଚାରିଟା ଯାକ ବାହୁ କ'ଣ ସମାନ। ତାହେଲେ ଇଏ 36, ଇଏ ବି ହେବ 36, ଇଏ ବି ହେବ କେତେ? 36। ପଚାରିଛି ପରିସୀମା। ସିମ୍ପଲ ସୂତ୍ର ୟା ଦେହର। ପରିସୀମା କହିଲେ ଆମେ ବୁଝିବା ବାହୁମାନଙ୍କର ସମଷ୍ଟି। ତାହେଲେ ପରିସୀମା ବର୍ଗକ୍ଷେତ୍ରର କ'ଣ ହେବ? ଚାରି ଗୁଣନ ବାହୁର ଦୈର୍ଘ୍ୟ। ଚାରି ଗୁଣନ କେତେ ହେବ? ବାହୁ। ତ ଚାରି ଗୁଣନ କେତେ ଲେଖିବା? 36। 6 24, 4 ନେଲା 2, 6 ତିରି 12, 2 କେତେ ହେବ? 14। 144 ସେଣ୍ଟିମିଟର ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ଡିରେ। 13 ନମ୍ବର କ୍ୱେଶ୍ଚନ୍ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ ପରିସୀମା ସୂତ୍ର କ'ଣ ବର୍ଗକ୍ଷେତ୍ରର? ଚାରି ଗୁଣନ ବାହୁର ଦୈର୍ଘ୍ୟ। 36କୁ ଦେଖ, ଚାରିଥର ମିଶାଇ ଦେବା, ହେବ 144। ଆଶା କରୁଛି ସମସ୍ତେ ବୁଝିପାରୁଥିବ ଆଉ ସୂତ୍ରକୁ ମନେ ରଖିଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 14, 14 ନମ୍ବର କ୍ୱେଶ୍ଚନ ଦେଖ। 14 ନମ୍ବର କ୍ୱେଶ୍ଚନରେ କହିଛି, 24.26 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର କ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। What is the perimeter of a square having side 24.26 centimeter? ତ ଏଠି ବି ଆମେ ପେରିମିଟର କାଢ଼ିବା। କାହାର ତାର? ଗୋଟେ ବର୍ଗକ୍ଷେତ୍ରର। ଆଉ ଯାହା ସେଇ ବର୍ଗକ୍ଷେତ୍ରର ବାହୁ ଆମକୁ ଦେଇଦେଇଛି 24.26। ବର୍ଗକ୍ଷେତ୍ରର ଚାରି ବାହୁ ସମାନ, ପେରିମିଟର ହେବ 4 into 1 of side. ତ 4 ଇଣ୍ଟୁ କେତେ କରିବା? 24.26 ଇକ୍ୱାଲ୍ ଟୁ ଗୁଣନ କରିବା। ସିମ୍ପଲ, କିଛି ନାହିଁ, ଯେଉଁ ଭଳିଆ ଗୁଣନ ଶିଖିଛ ସେଇଭଳିଆ ହିଁ ଗୁଣନ କରିବ। ଚାରିରେ ଆମେ 2426କୁ ଗୁଣିବା, କିଛି ନାହିଁ। ଗୁଣ 424, ଚାରି ନେଲା 2, ଚାରି ଦୁନେ 8, 2 10, ଶୂନ ନେଲା 1। ଦଶମିକ ବିନ୍ଦୁ ଥିଲା ନା ଦୁଇଟା ସଂଖ୍ୟା ପୂର୍ବରୁ, ୟା ଦେହରେ ବି ଦୁଇଟା ସଂଖ୍ୟା ପୂର୍ବରୁ ବସିବ। ଚାରି ଚଉ 16, ଏକ 17, ସାତ ନେଲା 1, ଚାରି ଦୁନେ 8, ଏକ କେତେ ହେଇଯିବ? 9। 97.04 ହେବ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ବିରେ। ବହୁତ ସୁନ୍ଦର ଭାବେ ଅପସନ୍ ମାନେ ଆନ୍ସର୍ କତିକି ଯାଇପାରିବ, ଯଦି କୋଶ୍ଚିନ୍କୁ ଠିକ୍ ଭାବରେ ଆଟେମ୍ପ୍ଟ କରିଥିବ, ଠିକ୍ ଭାବରେ ଠିକ୍ ପ୍ରୋସେସ୍ରେ କରିଥିବ। ଠିକ୍ ଅଛି, ସିମ୍ପଲ କଥା କହୁଛି। ୟା ଦେହର କୋଶ୍ଚିନ୍ କରିବାକୁ ହେଲେ ଆମେ ଗଣିତରେ ଚାରିଟା ଜିନିଷକୁ ବହୁତ ହି ଫୋକସଲି ମନେ ରଖିବାକୁ ହେବ। କ'ଣ କ'ଣ ସେ ଷ୍ଟେପ୍? ଚାରିଟା ଷ୍ଟେପ୍ ଆମେ କହିପାରିବା। ପ୍ରଥମେ ହେଉଛି କୋଶ୍ଚିନ୍ର ରିଡ଼ିଂ। କୋଶ୍ଚିନ୍ ବହୁତ ବଢ଼ିଆ ଭାବରେ ପଢ଼ୁଥିବା ଦରକାର, ମାନେ ପଢ଼ିକି ବୁଝୁଥିବା ଦରକାର। କୋଶ୍ଚିନ୍ ରିଡ଼ିଂ ଠିକ୍ସେ କରିବ। ଦୁଇରେ କୋଶ୍ଚିନ୍ର ଅଣ୍ଡରଷ୍ଟାଣ୍ଡିଂ, କ'ଣ କ'ଣ ଦେଇଛି ଆଉ କ'ଣ ପଚାରିଛି ସେ, ଇଏ ଥିବା ଦରକାର ତୁମ କତିର। କୋଶ୍ଚିନ୍କୁ ବୁଝିବ ଭଲସେ। ତିନି ନମ୍ବର ଆପ୍ଲିକେସନ୍ ଅଫ୍ ଫର୍ମୁଲା। ଫର୍ମୁଲାର ଆପ୍ଲାଏ କରିବ। ସେଠି କେଉଁ କେଉଁ ଫର୍ମୁଲା ପଢ଼ିଥିଲ, କ'ଣ ଏଠି ଲାଗିବ, ସେ ଫର୍ମୁଲାକୁ ଆପ୍ଲାଏ କରିବ। ଚତୁର୍ଥ ଷ୍ଟେପ୍ ହେଉଛି କାଲକୁଲେସନ୍। କାଲକୁଲେସନ୍କୁ ଠିକ୍ କରିବ। ଚାରିଟା ଷ୍ଟେପ୍ରେ ଗୋଟେ ଷ୍ଟେପ୍ ହଟିବ, କ୍ୱେଶ୍ଚନ୍ ଭୁଲ ହେଇଯିବ, ମାନେ ଆନ୍ସର୍ ଭୁଲ ହେଇଯିବ। ବୁଝିପାରୁଛ ତ? ତୁମ ଆନ୍ସର୍ ବାହାରି ପାରିବ ନାହିଁ। ତ ସେଥିପାଇଁ ଧ୍ୟାନପୂର୍ବକ ମ୍ୟାଥରେ ଆମକୁ କ୍ୱେଶ୍ଚନ୍କୁ କରିବା ପାଇଁ ପଡ଼ିବ। ଏଇ ଚାରିଟା ଷ୍ଟେପ୍କୁ ମନେ ରଖି ରଖି ଆମେ ଯିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 15। କିଛି ବି ଟେନସନ୍ ନିଅନି, ପ୍ରାକ୍ଟିସ୍ କର, ହେଇଯିବ ସବୁ ଯାକ। 15 ନମ୍ବର କ୍ୱେଶ୍ଚନ୍ କହିଲେ, ଯଦି ଏକ ବର୍ଗକ୍ଷେତ୍ରର ପରିସୀମା 226 ସେଣ୍ଟିମିଟର ହୁଏ, ତେବେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କହିଲେ, if the perimeter of a square is 226 centimeter, then the length of its each side is dash. ପଚାରିଛି ବର୍ଗକ୍ଷେତ୍ରର ବାହୁ। ସୂତ୍ର ହେଉଛି ପରିସୀମା, ଯଦି ପରିସୀମା ଦେଇଦେଇଥିବ, ପରିସୀମା ବିଭକ୍ତ କେତେ ହେବ? 4। ପରିସୀମା କେତେ ଦେଇଛି ସାର୍? 226। ବିଭକ୍ତ କେତେ କରିବା? 4। ଚାରି ପଞ୍ଚା 20, ଚାରି ପଞ୍ଚା 20, ଚାରି ପଞ୍ଚା 20। ଆଉ ରହିଲା କେତେ? ଆଉ ରହିଲା 26। ତାହେଲେ 400 କେତେ ହେଇଯିବ? 26। ନ ନ, 400 କେତେ ହେବ? 24। ଆଉ ରହିବ 2। ତ ଦଶ ବିନ୍ଦୁ ପକାଅ, 2 ମାନେ 20 ଆସିବ। ଯୋଉଠି ରହିବ ଚାରି ପଞ୍ଚା କେତେ ହେବ? 20। ତ ଏତିକି ସେଣ୍ଟିମିଟର। 56.5 କୋଉଠି ଦେଇଛି? ଅପସନ୍ ସିରେ ଦେଇଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ବାହୁର ସୂତ୍ର ମନେ ରଖିଥିବ, ଯେତେବେଳେ ପରିସୀମା ଦେଇଥିବ, ପରିସୀମାରେ ଚାରି ହରଣ କରିଦେବା। ହରଣ ଦେଖ, 226ରେ ଆମେ କ'ଣ ହରିଆ? ଚାରି ହରିଆ। ଚାରି ପଞ୍ଚା କେତେ ହେବ? 20। ଓହ୍ଲେଇବ 2, 26। 400 କେତେ ପକେଇବା ଆମେ? 24। ଆଉ ଓହ୍ଲେଇବ 2। ସାର୍, ହରଣ ହେଇପାରିବନି, ଦଶ ବିନ୍ଦୁ ପକେଇବା, ଏଠି ଆସିବ ଶୂନ। ଚାରି ପଞ୍ଚା କେତେ ହେବ? 20।
ତ ଉତ୍ତର କେତେ ହେଲା? 56.5 ସେଣ୍ଟିମିଟର। ଠିକ୍ ଅଛି। ୟା ପର କ୍ଲାସ୍ରେ ଇଏ ଏତିକିରେ ସରି ନାହିଁ, ଆମେ ଆହୁରି କ୍ଲାସ୍ ଆଣିବା ଏରିଆ ଆଉ ପେରିମିଟରରେ, ହେଲା। ତ ସେଥିପାଇଁ ଆହୁରି ବି ଆମେ କ୍ୱେଶ୍ଚନ୍ ଆଣିବା, ଯେମିତି କ୍ଷେତ୍ରଫଳ ଦେଇଦେଇଥିବ, ବର୍ଗକ୍ଷେତ୍ରର ବାହୁ ପଚାରିଥିବ, ପରିସୀମା ପଚାରିଥିବ, ହେଲା। ଏଇଭଳିଆ ରିଲେଟେଡ୍ କରିକି ସବୁ କ୍ୱେଶ୍ଚନ୍କୁ ଆମେ ଘାଣ୍ଟି ଦେବା, ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିବାର ବହୁତ ହି ଚାନ୍ସେସ୍ ଅଛି 2026 ନବୋଦୟ ଏକ୍ଜାମରେ। ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବ। ଯେଉଁ ପିଲାମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁ ପିଲାମାନେ ଚାହୁଁଛ ସାର୍ ଆମେ କୋର୍ସ ନେବା ପାଇଁ, ତ ଆଉ କାହିଁକି ଅପେକ୍ଷା କରୁଛ? ଏନରୋଲ୍ କର। ନ୍ୟୁ ଫ୍ରେଶ୍ ବ୍ୟାଚ୍ ଇଏ ଆମର 2026 ଏକ୍ଜାମକୁ ଟାର୍ଗେଟ୍ କରି ଏ ବ୍ୟାଚ୍ ନିର୍ଣ୍ଣୟ ହେଇଛି। ବହୁତ ବେସିକ୍ରୁ ଆପଣମାନେ ପଢ଼ିପାରିବେ। ଏଇ ନମ୍ବରରେ କଣ୍ଟାକ୍ଟ କରି 8984842330ରେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ରେ ପାଇପାରିବେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ସମସ୍ତଙ୍କୁ।